କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତର ଲାଖଗୁଡ଼ା ନିକଟରେ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଗତ ରାତ୍ରିରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, ଏହି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସରେ କାର୍ଯ୍ୟରତ ଆମ୍ବୁଲାନ୍ସ ଡ୍ରାଇଭର ଝାରୁ ଚନ୍ଦ୍ର ମାଝୀ ରାମପୁର ହସ୍ପିଟାଲରୁ ଆସି ମୁର୍ସିଂରୁ ଏକ ଗର୍ଭବତୀ ମହିଳାଙ୍କୁ ନର୍ଲା ହସ୍ପିଟାଲରେ ପହଞ୍ଚାଇବା ପାଇଁ ଆସୁଥିବା ସମୟରେ ଲାଖଗୁଡ଼ା ନିକଟସ୍ଥ ମୁର୍ସିଂ ଛକରେ ଗାଡ଼ିଟି ଭାରସାମ୍ୟ ହରାଇ ବିପରୀତ ପାର୍ଶ୍ୱରେ ଥିବା ହୋମ୍ ପାଇପ୍ ନାଳ ବ୍ରିଜକୁ ଆଘାତ ଦେଇ ଅଟକି ଯାଇଥିଲା। ଏହି ଗାଡ଼ିରେ ଜଣେ ଡ୍ରାଇଭର ଥିବା ସମୟରେ ଗାଡ଼ିରେ କେହି ନଥିଲେ। ଡ୍ରାଇଭରଟି ସୁରକ୍ଷିତ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପେସେଣ୍ଟକୁ ମୁଁ ପିକଅପ୍ କରିବା ପାଇଁ ଯାଉଥିଲି CSC ନର୍ଲାରେ ଛାଡ଼ିବା ପାଇଁ। ଆଜ୍ଞା, ଏଇଟା ସେ ଗାଡ଼ିର ଟାୟାର ଭାଙ୍ଗିଗଲା। ତାପରେ ସେ ଅଟୋମେଟିକ୍ ଆୱାଜ ଗୋଟେ ଆସିଲା। ତାପରେ ମୁଁ ଯେତେ ରାଇଟ୍କେ କାଟବାକେ ଚେଷ୍ଟା କଲି, ସେ ଅଟୋମେଟିକ୍ ଲେଫ୍ଟକେ ଏକା ଗାଡ଼ି ଖିଚି ନେଲା।
ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାମଜାଗୁଡ଼ା ବ୍ଲକର ଗୁଲୁମୁଣ୍ଡାଠାରେ ବହୁତ ଦିନ ଅପେକ୍ଷା ପରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ 44 ଲକ୍ଷ ଟଙ୍କା ବ୍ୟୟରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି କାର୍ଯ୍ୟ ସରିଯାଇଛି। କିନ୍ତୁ ଗ୍ରାମବାସୀମାନେ ପ୍ରକଳ୍ପଟି ଅତି ନିମ୍ନମାନର କାର୍ଯ୍ୟ ହୋଇଛି, ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯେତେବେଳେ ପ୍ରକଳ୍ପଟି କାମ ଚାଲୁଥିବା ବେଳେ ପ୍ରକଳ୍ପ ବିଭାଗର କୌଣସି ଅଧିକାରୀ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହି ବିଭାଗର ସରକାରୀ ଯନ୍ତ୍ରୀ ପଚାରିବାରୁ ଏହାର ପ୍ରତିକ୍ରିୟା ରଖିଥିଲେ ଯେ ପୁଣି ଥରେ କାର୍ଯ୍ୟ କରାଯିବ କହି ନିଜ ମୁଣ୍ଡରୁ ବୋଝ ହଟାଇ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ଯେ ଉଚ୍ଚସ୍ତରୀୟ କାର୍ଯ୍ୟ ପାଇଁ କରିବା ପାଇଁ ଦାବି ହୋଇଛି।
ବାରମ୍ବାର ଗ୍ରାମବାସୀ SDO, BDO ଯାଇକି କହିଲା ବାଦେ ଏ ନିମ୍ନମାନର କାମ ଚାଲିଛି। ଆମେ ଗ୍ରାମବାସୀ ଯାଇକି ଅଭିଯୋଗ କରିଲୁ, ଯାଇକି ମଧ୍ୟ ଏମିତି କାମ ଚାଲିଛି ବୋଲି କହିଲେ। କିଛି ତାର ପରବର୍ତ୍ତୀ ନିଷ୍ପତ୍ତି ନେବାର ନାହିଁ। ମଧ୍ୟ ଏଠି କାମ ଦେଖିବାକୁ ଯାଇ ଆସୁନି, SDO ମଧ୍ୟ ଆସିବାର ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ବଜରଙ୍ଗ ଦଳ ତରଫରୁ ଅସୁରାଳି ଶିଶୁ ମନ୍ଦିର ପ୍ରାଙ୍ଗଣରେ ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପସ୍ଥିତ ଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ ମାନନୀୟ ଆନନ୍ଦ ଜି ପାଣ୍ଡେ, ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସିହ୍ନା, ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅନ୍ତର୍ଯାମୀ ଗୁରୁଜୀ, ସଂଘ ପକ୍ଷରୁ ଚିତ୍ତରଞ୍ଜନ ନାୟକ ଓ ଗୁରୁଜୀ ଗୁରୁମା, ବହୁ ରାଷ୍ଟ୍ରପ୍ରେମୀ ହିନ୍ଦୁ ଯୁବକମାନେ ଉପସ୍ଥିତ ରହି ଜନଜାଗରଣ ସମେତ ହିନ୍ଦୁ ପରିବାର କାର୍ଯ୍ୟକୁ ଆଗେଇ ନେବାକୁ ସଂଘରେ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେସିଆଇ କ୍ଲବର 2019 ବର୍ଷର ନୂତନ ଅଧ୍ୟକ୍ଷର ଶପଥପାଠ ନେଲେ ସଚିନ ଜଙ୍ଗଡ଼ା। ଏହି କାର୍ଯ୍ୟକ୍ରମରେ ଜେସିଆଇ କ୍ଲବର ସଦସ୍ୟ, କଣ୍ଟାବାଞ୍ଜିର ବୁଦ୍ଧିଜୀବୀ, ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଶପଥ ପାଠ ପୂର୍ବ ଅଧ୍ୟକ୍ଷ ମନୋଜ ଅଗ୍ରୱାଲଙ୍କ ଦ୍ୱାରା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେସିଆଇ ଜୋନ୍ 9ର ପ୍ରେସିଡେଣ୍ଟ ରାଜେଶ ସରପଞ୍ଚ ଓ ଅତିଥି ରୂପେ ଜୋନ୍ 9ର ଉପାଧ୍ୟକ୍ଷ ମହେଶ ଅଗ୍ରୱାଲ ଯୋଗଦେଇ ଆଗାମୀ ଦିନରେ ଏହି ସଂସ୍ଥାର କାର୍ଯ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ନୂତନ ଅଧ୍ୟକ୍ଷ ସଚିନ ଆଗାମୀ 7 ତାରିଖରେ ମେଡିକାଲ କ୍ୟାମ୍ପ, 14 ଅଗଷ୍ଟ ମାସରେ ଶହୀଦମାନଙ୍କର ସମ୍ମାନରେ ଏକ ଶାମ ଦେଶ କେ ନାମର କାର୍ଯ୍ୟକ୍ରମ ସୂଚନା ଦେଇଥିଲେ।
बहुत ही अच्छा लगा। देखिए, मैं जेसीज के बारे में आपको बताना चाहूँगा। जेसीआई जोन 9 काफ़ी अच्छा काम करता है। हमारी संस्था का मेन काम है यूथ को इंस्पायर करना।
लास्ट ईयर के 2018 के जो प्रेसिडेंट थे मनोज जी, अपना सत्ता, अपना सीट, अपने पद आज सचिन जी को दिया। जेसीआई ऐसी चीज, ऐसी ऑर्गेनाइजेशन है जो लीडरशिप को फ्लोट करने में बिलीव करती है और हर साल नए नए लीडर क्रिएट करती है।
इससे पहले हमारे प्रेसिडेंट, आईपीपी प्रेसिडेंट मनोज भैया थे, जो कि काफ़ी अच्छा काम किए। वैसे ही हमें भी करना है।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଠାରେ ବନାଞ୍ଚଳ ଅଧିକାରୀ କେନ୍ଦୁପତ୍ରଙ୍କ ନୂତନ କାର୍ଯ୍ୟାଳୟ ଓ ବାସଗୃହର ଉଦ୍ଘାଟନ ସମାରୋହ ଶେଷ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଏସ୍ ସି ଦିନାକର ଏବଂ ଶ୍ରୀ ଆଇଜେଡ୍ ଖାନ, ବନଖଣ୍ଡ ଅଧିକାରୀ ଜୟପୁରୀ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ retired forest officer Shri M Balaji Patnaik ଥିବାବେଳେ ଉକ୍ତ କାର୍ଯ୍ୟକ୍ରମଟି ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ଏମ୍ଭି 79 ଶ୍ରୀ ସୁନୀଲ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶେଷ ହୋଇଛି। ଲୋକକଳା, ଲୋକନୃତ୍ୟ ଓ ଲୋକଗୀତ ଭରା ଗଞ୍ଜାମ ମାଟି। ଏହି ମାଟିରେ ଭରି ରହିଛି ପାରମ୍ପରିକ ଲୋକ ସଂସ୍କୃତି ପରି ଅନେକ କଳା। ସେଥିମଧ୍ୟରୁ ଏକ କଳା ଭାରତ ଲୀଳା। ଏଥିରେ ମହାଭାରତର ଏକ ଅଧ୍ୟାୟକୁ ନେଇ ନାଟକ ପରିବେଷଣ କରାଯାଇଥାଏ। ଏହାର ଅନ୍ୟ ନାମ ସୁଭଦ୍ରା ପରିଣୟ। ଏହିପରି କିଛି କଳା ପାଇଁ ଗଞ୍ଜାମ ଜିଲ୍ଲା ଆଜି ରାଜ୍ୟ ତଥା ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଛି। ହେଲେ ହୁଏତ ସରକାରୀ ପ୍ରୋତ୍ସାହନର ଅଭାବ କାରଣରୁ କିମ୍ବା ଆଧୁନିକ ମନୋରଞ୍ଜନ କାରଣରୁ ଏହା ସାମାନ୍ୟ ପ୍ରଭାବିତ ହୋଇଥାଇପାରେ। ହେଲେ ମଧ୍ୟ କମି ନାହିଁ ଏହାର ଚାହିଦା। ଏହି ନାଟକ 11 ଜଣଙ୍କୁ ନେଇ ଅର୍ଜୁନ ଓ ସୁଭଦ୍ରାଙ୍କ ବାହାଘର ଆଧାରରେ ନାଟକ ପରିଚାଳିତ ହୋଇଥାଏ। ଏହି ନାଟକ ପ୍ରାୟତଃ ଗାଁ ଗହଳିମାନଙ୍କରେ ହେଉଥିବା ବେଳେ ବର୍ତ୍ତମାନ କିଛି ସଚେତନ କାର୍ଯ୍ୟକ୍ରମରେ ମଧ୍ୟ ଏହା ଦେଖିବାକୁ ମିଳୁଛି।
ଆମ ଗ୍ରାମରେ ଦଣ୍ଡନାଟ ହୁଏ। ସେ ଦଣ୍ଡନାଟରେ ମୁଁ କାରୁଆଣୀ ରୋଲ୍ କରିଛି ଆଉ ନାନା ପ୍ରକାର ରୋଲ୍ କରି ତାପରେ ବାଲ୍ୟ ଅବସ୍ଥାରେ ମୁଁ ମଧ୍ୟ ସୁଭଦ୍ରା ରୋଲ୍ କରିଥିଲି। ତାପରେ ବର୍ତ୍ତମାନ ଆଜକୁ 20 ବର୍ଷ ହେଲା ଏ ଭାରତ ଲୀଳା ପରିଚାଳିତ କରି ଆସୁଛି ଜୁଆରି ରୂପରେ। ମାତ୍ର ଆର ରଚୟିତା ବର୍ତ୍ତମାନ ପାଇଁ ପ୍ରଥମରେ ଉଦ୍ଭାବନ ହେଲା ଯେ ଆମର ଦୀନବନ୍ଧୁ ଦାସ ବୋଲି ଜଣେ ଥିଲେ, ଏ ବିଷୟଟିକୁ ଲେଖିଛନ୍ତି।
ଯାଜପୁର ଜିଲ୍ଲା ଚମକା ଥାନା ଅନ୍ତର୍ଗତ ପାଣୁବାହାଳି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଗୋଟିଏ ମାରୁତି ୱାଗନର ଗାଡ଼ି 20 ଫୁଟ ପୋଲ ତଳକୁ ଖସି ପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଦୈତାରୀ ଅଞ୍ଚଳର ଜନୈକ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବ୍ୟକ୍ତି ଜଣକ ଆହତ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ସ୍ଥିତ ଖଲିକୋଟ ସ୍ୱୟଂଶାସିତ କଲେଜର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଛାତ୍ରାବାସ ଫିସ୍ ଛାଡ଼ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଦାବି ଜଣାଇଛନ୍ତି। ଛାତ୍ରାବାସରେ ରହୁଥିବା 30 ଜଣଙ୍କୁ ପାଣି ବିଲ୍, ବିଦ୍ୟୁତ ବିଲ୍, ଖାଦ୍ୟ ବିଲ୍ ପ୍ରଭୃତି ବାହନ କରି ମାସିକ 15,000 ଟଙ୍କା ଏବଂ ପୁଣି ବର୍ଷକୁ 5,000 ଟଙ୍କା ଜଣକ ପିଛା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଅଧିନିୟମ ପ୍ଲାରେ ରିହାତି ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି, ମାତ୍ର କଲେଜ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଆଦାୟ କରୁଥିବା ଲିଖିତ ଅଭିଯୋଗ ହୋଇଛି। ଭକ୍ତ ଭଗବାନଙ୍କର ସମ୍ପର୍କ ପବିତ୍ର ଦୋଳ ପର୍ବ। ଭକ୍ତଙ୍କୁ ଦର୍ଶନ ଦେବା ସଙ୍ଗେ ସଙ୍ଗେ ଫଗୁ ଖେଳରେ ଆତ୍ମା ଓ ପରମାତ୍ମାଙ୍କର ମିଳନ ଲାଗି ବିଭିନ୍ନ ନାମରେ ବିଭିନ୍ନ ଧାମରୁ ବିଭିନ୍ନ ମିଳନ ପଡ଼ିଆରେ ଏକତ୍ରିତ ହୁଅନ୍ତି। ପୁରପଲ୍ଲୀରେ ଅପୂର୍ବ ଉତ୍ସାହ, ଆଗ୍ରହ ଓ ଭାଇଚାରା ମଧ୍ୟରେ ଅନୁଷ୍ଠିତ ହୁଏ। ଏହିପରି ଭାବରେ ବିଞ୍ଝାରପୁର ଅଞ୍ଚଳରେ ମାସଡ଼ା, ବାଣପୁର, ଜଗନ୍ନାଥପୁର, ରଣପୁର, କଲ୍ୟାଣପୁର, କପିଳା, ବାରିପଡ଼ା ଆଦି ଗ୍ରାମମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଦିନକୁ ଦିନକୁ ଓଡ଼ିଆ ଘରର ପରମ୍ପରା ଭୁଲି ଯାଉଥିବାରୁ ଏସବୁକୁ ବଜାୟ ରଖିବା ପାଇଁ ଏଥିରେ ବରକନ୍ୟା ବାହାଘର, ବାଡ଼ି ଖେଳ, ଗୀତା ଘୋଡ଼ା ନାଚ ଆଦି ଦେଖିବାକୁ ମିଳିଥିଲା।
ତାଙ୍କର ଅବଦାନରୁ ଆଜି ଏ ମେଲଣ ଚାଲି ହେଉଛି। କିନ୍ତୁ ଏ ମେଲଣରେ ବର୍ତ୍ତମାନ ଆମ ପାଖରେ କେହି ନାହାନ୍ତି, ଯେହେତୁ ଠାକୁରମାନଙ୍କ ପ୍ରସେସନ୍ ହେଉଛନ୍ତି। ଆମର ଭାଇ ମିନି 60ରୁ 70 ଜଣ ମେମ୍ବର ଏ ମେଲଣଟିକୁ କଣ୍ଡକ୍ଟ କରୁଛନ୍ତି, ପ୍ଲସ୍ ଅନୁଦାନ ଗାଁର ବି ଚାନ୍ଦା ଆଦାୟ କରିକି ଆମେ ଏ ମେଲଣଟିକୁ ବଜାୟ ରଖୁଛୁ।
ମେଲଣଟା 3 ବର୍ଷ ଧରି ମେଲଣଟା ଚାଲିଛି। ଆଜ ପ୍ରଥମ ଆମ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସ୍ୱାମୀ ଅଛନ୍ତି ଏଠିର ସଭାପତି, ତାଙ୍କରି ଉଦ୍ୟମରେ ଏଇ ମେଲଣଟା ସୁରୁଖୁରୁରେ ଚାଲିଛି। ପ୍ଲସ୍ ଗ୍ରାମବାସୀମାନଙ୍କର ବହୁତ ସହଯୋଗ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ଦୁଃଖ କଷ୍ଟ ସବୁ ଗ୍ରାମବାସୀମାନେ ସହିକି ଆଜି ଏତେ ବାଟରେ ପହଞ୍ଚେଇଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବଡ଼ ପିଙ୍ଗଳ ଗ୍ରାମରେ ପାନୀୟ ଜଳ ପାଇଁ ରାସ୍ତା ରୋକ କଲେ ଗ୍ରାମର ମହିଳା। ବଙ୍ଗଳା ହରିପୁର ମଧ୍ୟରେ ଯାତାୟାତ ବନ୍ଦ ରହିଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିଙ୍ଗଳ ଗ୍ରାମରେ ଏବେ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବା ସହ ଉଗ୍ର ରୂପ ଧାରଣ କରିଛି। ବଡ଼ ପିଙ୍ଗଳ ହିଙ୍ଗୁଳା ସାହିରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବଡ଼ପିଙ୍ଗଳ ଗ୍ରାମରେ ପାନୀୟ ଜଳ ପାଇଁ ରାସ୍ତା ଉପରେ ଡେକ୍ଚି, ଗରା, ବାଲ୍ଟି, କଡ଼େଇ ଧରି ରାସ୍ତା ଉପରେ 25ରୁ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ନଳକୂପ ନିର୍ଭର କରନ୍ତି। ସରକାର ବିକାଶର ବାହାଦୁର ମାରୁଥିବା ବେଳେ ବାରମ୍ବାର ପିଙ୍ଗଳବାସୀ ବିଧାୟକଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସୁକିନ୍ଦାର ପିଙ୍ଗଳବାସୀଙ୍କୁ କେବେ ପାନୀୟ ଜଳ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ପରିବାରର 8 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଏବେ ବି ମଧ୍ୟ ଅସ୍ପଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳାର ଜାରକା ଛକଠାରେ ଧର୍ମଶାଳା ସୁରକ୍ଷା ମଞ୍ଚ ପକ୍ଷରୁ ବଜାରରେ ଥିବା ଗାନ୍ଧୀ ମୂର୍ତ୍ତି ଭାଙ୍ଗି ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ବଜାର ଜାତୀୟ ରାଜରାସ୍ତା ଅବରୋଧ କରିଛନ୍ତି। 1000ରୁ ଅଧିକ ଧର୍ମଶାଳାବାସୀ ଏହି ଆନ୍ଦୋଳନରେ ସହଯୋଗ କରିବା ସହ ସମସ୍ତ ଦଳର ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନରେ ଜଳଧର ମହାନ୍ତି, ଜଗଦେବ ସାହୁ, ଜଳଦେବ ସାହୁ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜେପି ନେତା ତୁଷାର ପରିଡ଼ା, ପୂର୍ବତନ ବିଧାୟକ ରବି ଦାସ, ଚେୟାରମ୍ୟାନ କିଷାନ ପଣ୍ଡା ଏଥିରେ ସାମିଲ ଥିଲେ। ପରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଦଳବଳଧାରୀଙ୍କୁ ଅବରୋଧକୁ ଆୟତ୍ତ କରିଥିଲେ।
ନିଶ୍ଚିତ ଭାବେ ଯେତେବେଳେ ମୁଁ ଏ ଅଞ୍ଚଳର ପ୍ରତିନିଧି, ଅଞ୍ଚଳର ସମସ୍ୟା ଭିତରେ ଏବେ ନାହିଁ, 2 ବର୍ଷ ତଳୁ ଏ ବିଷୟରେ ଆମେ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ସାଂସଦ ମଧ୍ୟ ଯାଇ ମିନିଷ୍ଟ୍ରିରେ ଜଣେଇଛନ୍ତି ଏବଂ ବିଭିନ୍ନ ସମୟରେ ଦାବି ଜଣେଇଲା ପରେ ଲିଖିତ ଭାବେ ଏବଂ ଆଲୋଚନା ମାଧ୍ୟମ କରିଲା ପରେ ଯେହେତୁ ଏଇଟା ଶୁଣିନାହାନ୍ତି, ଆଜି ଏ ଦାବି ପାଇଁ ପ୍ରତିବାଦ ସଭା ହେଉଛି।